ବ୍ୟାଙ୍କ କାନ୍ଥ ଭାଙ୍ଗି ଚୋରି ଉଦ୍ୟମ, ତିରିଂ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଗିଦିଘାଟି କାନାଡ଼ା ବ୍ୟାଙ୍କ ଶାଖାରେ କାନ୍ଥ ଭାଙ୍ଗି ଚୋରି ଉଦ୍ୟମ। ଚୋରି ଉଦ୍ୟମ ବେଳେ ବ୍ୟାଙ୍କର ସାଇରନ୍ ବାଜି ଉଠିବାରୁ ଚୋରମାନେ ଭୟରେ ଦୌଡ଼ି ପଳାଇଥିଲେ। ଭୟରେ ଛାନିଆ ହୋଇ ପଳାଇବା ବେଳେ ବ୍ୟାଙ୍କର ପଛପଟ କାନ୍ଥ ଭାଙ୍ଗିବାରେ ବ୍ୟବହାର କରାଯାଇଥିବା ହାତୁଡ଼ି ଏବଂ ଛେନି ସହିତ ଜଣଙ୍କ ଗ୍ଲୋଭ୍ସ ଛାଡ଼ି ପଳାଇଥିବା ଦେଖିବାକୁ ମିଳିଥିଲା। ସାଇଣ୍ଟିଫିକ୍ ଟିମ୍ର ଅନୁସନ୍ଧାନୀ କୁକୁରକୁ ଉକ୍ତ ହାତୁଡ଼ି ଏବଂ ଗ୍ଲୋଭ୍ସ ଶୁଙ୍ଘାଇବା ପରେ ସନ୍ଧାନୀ କୁକୁରଟି 2 କିଲୋମିଟର ବ୍ୟବଧାନରେ ଥିବା ପୋଇଲାକୁନ୍ଦା ଗ୍ରାମ ପାଖକୁ ଯାଇ ଅଟକି ଯାଇଥିଲା। ତେବେ ସୂଚନା ଅନୁସାରେ, ବ୍ୟାଙ୍କର ସାଇରନ୍ ବାଜୁଥିବା ନେଇ ସ୍ଥାନୀୟ ବ୍ୟାଙ୍କ କର୍ମଚାରୀଙ୍କୁ ଲୋକେ ସୂଚନା ଦେବା ପରେ ଚୋରି ଉଦ୍ୟମ ଘଟିଥିବା ବିଷୟରେ ଜଣାପଡ଼ିଥିଲା। ପରେ ଘଟଣା ବିଷୟରେ ଝରାଡିହି ଫାଣ୍ଡି ଅଧିକାରୀ ଏବଂ ତିରିଂ ଥାନା ଅଧିକାରୀଙ୍କୁ ଘଟଣା ବିଷୟରେ ସୂଚନା ଦିଆଯାଇଥିଲା। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହିତ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜରୁ ରାତି 2 ଘଟିକା ସମୟରେ 20ରୁ 25 ବର୍ଷ ବୟସ୍କ ଦୁଇ ଜଣ ଯୁବକ ଚୋରି ଉଦ୍ୟମ କରିଥିବା ଜଣାପଡ଼ିଛି। ତେବେ ବ୍ୟାଙ୍କ ପଛପଟ କାନ୍ଥ ଭାଙ୍ଗି ବ୍ୟାଙ୍କ ମଧ୍ୟରେ ପ୍ରବେଶ କରିବା ପରେ ଷ୍ଟ୍ରଙ୍ଗ ରୁମ୍ ନିକଟରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଉପର ମୁହାଁ ବୁଲାଇବା ପରେ ଷ୍ଟ୍ରଙ୍ଗ ରୁମ୍ର ଚାରୋଟି ତାଲା ଭାଙ୍ଗି ଲକର ଭାଙ୍ଗିବାକୁ ପ୍ରୟାସ କରିଥିଲେ। ବ୍ୟାଙ୍କରୁ କୌଣସି ଜିନିଷ ଚୋରି ହୋଇନଥିବା ବେଳେ ଲକରର ହ୍ୟାଣ୍ଡେଲ କ୍ଷତିଗ୍ରସ୍ତ ହୋଇଥିବାରୁ ଲକର ଆଲମିରା ଖୋଲିବା ସମ୍ଭବ ହୋଇନଥିଲା। ଫଳରେ ଲକରରେ ଥିବା ଟଙ୍କାର ପରିମାଣ ଜଣାପଡ଼ିନାହିଁ। ତଦନ୍ତ ବେଳେ ବାରିପଦା ସାଇଣ୍ଟିଫିକ୍ ଟିମ୍ ସହିତ ତିରିଂ ଥାନା ଅଧିକାରିଣୀ ଇନ୍ସପେକ୍ଟର ଶ୍ରୀମତୀ ରଞ୍ଜୁ ହାସିନା କୁଲ୍ଲୁ ଏବଂ ଝରାଡିହି ଫାଣ୍ଡି ଅଧିକାରୀ ଦୁଃଖବନ୍ଧୁ ନାୟକ ଦଳବଳ ସହ ଉପସ୍ଥିତ ରହିଥିବା ବେଳେ ବ୍ୟାଙ୍କ ପ୍ରବନ୍ଧକ ରଜତ କୁମାର ସୋରେନ ସେମାନଙ୍କ ତଦନ୍ତରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।